ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭଦ୍ରକରେ ଯଥାରୀତିରେ ଅନୁଷ୍ଠିତ ହେବ ରାମନବମୀ। ଏହି ଅବସରରେ ଆୟୋଜିତ ହେଉଥିବା କଳସ ଶୋଭାଯାତ୍ରା, ନାମ ସଂକୀର୍ତ୍ତନ ଏବଂ ମହାଯଜ୍ଞ ଯଥାରୀତିରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାମନବମୀ ଶୋଭାଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୀର୍ଘବର୍ଷ ହେବ ରାମନବମୀ ଶୋଭାଯାତ୍ରା ପାଳିତ ହେଉଥିବା ବେଳେ ଗତ 12 ତାରିଖରେ ଏନେଇ ରୋକ ଲଗାଇଥିଲେ ଜିଲ୍ଲା ପ୍ରଶାସନ। 144 ଧାରା ଜାରି କରାଯିବା ସହ ଶୋଭାଯାତ୍ରା ନ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲା, ଯାହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶ୍ରୀରାମ ମହାଯଜ୍ଞ ସମିତି। କୋର୍ଟ ମାମଲାର ବିଚାର କରି ରାମନବମୀ ଶୋଭାଯାତ୍ରା ପାଇଁ ଅନୁମତି ଦେଇଛନ୍ତି।
ମୁଖ୍ୟ ବିଚାରପତି ବିନୀତ ଶରଣ ଏବଂ ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଭଦ୍ରକ ସହରରେ ପାରମ୍ପରିକ ରୀତିରେ ଯେଉଁଭଳି ଭାବେ ଶ୍ରୀରାମ ନବମୀ ପାଳନ କରାଯାଉଥିଲା ଗତ ବର୍ଷ ପର୍ଯ୍ୟନ୍ତ, ଠିକ୍ ସେହିଭଳି ଭାବେ କଳସ ଶୋଭାଯାତ୍ରା, ନଗର ସଂକୀର୍ତ୍ତନ, ମହାଯଜ୍ଞ ଏ ସବୁକୁ ପାଳନ କରିବା ପାଇଁ ରାଜ୍ୟ ସରକାର ଏବଂ ଭଦ୍ରକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ହିନ୍ଦୁମାନଙ୍କୁ ମାନସିକ ସ୍ତରରେ ଏବଂ ପ୍ରତ୍ୟକ୍ଷ ଭାବରେ ସରକାରଙ୍କ ତରଫରୁ ପ୍ରତାଡ଼ିତ କରାଯାଉଥିଲା। ଆଜି ଏକ ଐତିହାସିକ ରାୟରେ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ସେଥିପାଇଁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ସମସ୍ତ ହାଇକୋର୍ଟ ତଥା ଆମର ଆଡ଼ଭୋକେଟ୍ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ସେପଟେ ଭଦ୍ରକରେ 144 ଧାରା କୋହଳ କରିଛି ଜିଲ୍ଲା ପ୍ରଶାସନ। ଯଥାରୀତିରେ ଆରମ୍ଭ ହୋଇଥିଲା କଳସ ଶୋଭାଯାତ୍ରା। ବିରଜା ମନ୍ଦିର, ଆଖଣ୍ଡଳମଣି, ଆର୍ଏନ୍, ବେତଡ଼ା ରାମ ମନ୍ଦିର, ଭଦ୍ରକ କାଳୀ ମନ୍ଦିରରୁ ଆଜ୍ଞାମାଳ ପହଞ୍ଚିବା ପରେ ନରିପୁର ମଠସାହି ଦେଇ ବାହାରିଥିଲା କଳସ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ 5000ରୁ ଅଧିକ ମାନସିକଧାରୀ ମହିଳା। ସହରର ଗାନ୍ଧୀ ପଡ଼ିଆରେ ଶୋଭାଯାତ୍ରା ପହଞ୍ଚିବା ପରେ ଚାଲିଥିଲା ହୋମଯଜ୍ଞ। କଳସ ଶୋଭାଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳାର ସହ ସରିବ, ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଜିଲ୍ଲା ପ୍ରଶାସନ। ହୋଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ହୋଇଥିଲେ 47 ପ୍ଲାଟୁନ୍ ଫୋର୍ସ। ଯଥାରୀତିରେ ପୂର୍ବବର୍ଷ ଭଳି ରାମନବମୀ ପାଳିତ ହେବ ବୋଲି ହାଇକୋର୍ଟଙ୍କ ରାୟ ପରେ ଖୁସି ହୋଇଛନ୍ତି ଭଦ୍ରକ ବାସିନ୍ଦା।
ଆମେ ଆଇନ ଶୃଙ୍ଖଳାକୁ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା, ସଦ୍ଭାବନାକୁ ବଜାୟ ରଖିବା। ତେଣୁ ତା ପାଇଁକି ନଗର ସଂକୀର୍ତ୍ତନକୁ ମଧ୍ୟ ଆଲାଉ କରିବା। ତ ସେଇ ପରିପ୍ରେକ୍ଷୀରେ ଯାହା ଆବଶ୍ୟକତା ଦରକାର ପଡ଼ିବ, ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ।
ଆମର ଅଛି ଅଖଣ୍ଡ ମଣ୍ଡଳାକାର, ଯିଏ ସାରା ବିଶ୍ୱର ମଣି, ସେ ହେଉଛନ୍ତି ଆଖଣ୍ଡଳ ମଣି। ତାଙ୍କ ପୀଠରୁ ଯେଉଁ ଆଜ୍ଞାମାଳା ଆସିଲା ରାମ, ଯେଉଁଠି କାମର ବାସନା ନାହିଁ, ଯେଉଁଠି କାମ ନାହିଁ, ସେଠି ଯଦି କାମକୁ ତ୍ୟାଗ କରିବା ତାହେଲେ ଆମେ ରାମଙ୍କୁ ପାଇବା।
8 ବର୍ଷ ହେଲା କଳସ ଯାତ୍ରାରେ ଆସି ରହୁଛି, ବହୁତ ଭଲ ଲାଗୁଛି। ଶ୍ରୀରାମଙ୍କର ବହୁତ ଆନନ୍ଦ ଅଛି, ଭଦ୍ରକବାସୀ ବହୁତ ଆନନ୍ଦ ଅଛନ୍ତି।
ଭଦ୍ରକ ସହରରେ ପୋଲିସ ଛାଉଣି। ଗତବର୍ଷ ଏପ୍ରିଲ 6ରେ ହୋଇଥିବା ହିଂସାକାଣ୍ଡ ପରେ 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଏଥର ଯେମିତି ସେମିତି କିଛି ହିଂସା ନ ହୁଏ, ସେଥିପାଇଁ ସତର୍କ ହୋଇଛି ପ୍ରଶାସନ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ସହ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।